Friends, welcome to my channel Diva Glam Tips. Yes guys, I'm back with another and exciting video. So ଆମ ପାଖରେ ମେକଅପ୍ କରିବାକୁ ହେଲେ ବହୁତ ସାରା ପ୍ରଡ଼କ୍ଟ ଦରକାର। ଯଦି ଆମେ ମେକଅପ୍ କରିବାକୁ ଚାହୁଁଛେ, କିନ୍ତୁ ଯଦି ଆମେ କିଛି ଆଡ଼ଜଷ୍ଟ କରିପାରୁଛେ, ଅଲଗା କିଛି ପ୍ରଡ଼କ୍ଟରୁ ଆମେ ଅଲଗା କିଛି ଜାଗାରେ ୟୁଜ୍ କରିପାରୁଛେ, ତ ଏଇଟା ବହୁତ ଇଜି ହେବ ଆମ ପାଇଁ। ଏତେ ସାରା ପ୍ରଡ଼କ୍ଟ ପରଚେସ୍ କରିବା ବି ଦରକାର ପଡ଼ିବନି। ତ ଆଜି ମୁଁ ଟ୍ରାଏ କରିବି ଆଇ ସ୍ୟାଡ଼ୋ ପ୍ୟାଲେଟ୍ରେ ଆମେ କେମିତି ଫୁଲ୍ ଫେସ୍ ମେକଅପ୍ କରିବା। Yes, lipstick, eye shadow, contour and highlighter ଏସବୁ ଆମେ କେମିତି ଗୋଟେ ପ୍ରଡ଼କ୍ଟରେ ଆମେ ମ୍ୟାନେଜ୍ କରିପାରିବା, ମେକଅପ୍ କରିପାରିବା। ଯଦି ଆପଣମାନଙ୍କୁ ଭଲ ଲାଗିଲା କି ଏଇଟା ହେଇପାରିବ, ଅଲଗା କିଛି ଆମେ ଏତେ ସାରା ଜିନିଷ ନ କିଣିକି ଆମେ ଗୋଟେ ଜିନିଷରେ କରିପାରୁଛେ, କାହିଁକିନା ଯଦି ଆମେ ଲିପଷ୍ଟିକ୍ର ସେଟ୍ କିଣିବାକୁ ଚାହିଁବା ତ ବହୁତ ସାରା ସେଟ୍ ଦରକାର ଆମକୁ କିଣିବା ପାଇଁ। ୟେସ୍, ଡ୍ରେସ୍ କଲର୍ ମ୍ୟାଚିଂକୁ ଆମେ I shadow ପ୍ୟାଲେଟ୍ରେ ହିଁ ଲିପଷ୍ଟିକ୍ ବନେଇ ପାରିବା। ୟେସ୍, ମୁଁ ଗୋଟେ ଭିଡ଼ିଓ ବନେଇଥିଲି ଆ ପୂର୍ବରୁ, ଯେଉଁଥିରେ କି 5 ମିନିଟ୍ କ୍ରାଫ୍ଟର ହ୍ୟାକ୍ ଟ୍ରାଏ କରିଥିଲି, ତ ସେଇଟା କାମ ଦେଇଥିଲା। ଆମେ ଯଦି ସେଇଟା ଟ୍ରାଏ କରିବା, I ସ୍ୟାଡ଼ୋର ଲିପଷ୍ଟିକ୍ ବନେଇବା, ଆମକୁ ଭେରାଇଟି କଲର୍ ମିଳିଯିବ। ଆମକୁ ଏମିତି ପରଚେସ୍ କରିବା ଦରକାର ପଡ଼ିବନି ଭେରାଇଟି କଲର୍। ତ ଆଜି ମୁଁ ଟ୍ରାଏ କରିବି କେମିତି ଆମେ I shadow ପ୍ୟାଲେଟ୍ରେ ସାରା ଫେସ୍ର ମେକଅପ୍ କରିବା। So without delay, let's start. So guys, ମୁଁ ଫାର୍ଷ୍ଟ ଆପ୍ଲାଏ କରିବି ମୋ ଫେସ୍ରେ ଫେସ୍ ଟୋନର୍, ଯେଉଁଟାକି ମୁଁ ଗୋଲାବରୀର ଫେସ୍ ଟୋନର୍ ୟୁଜ୍ କରିବି। ଆଣ୍ଡ ଗାଇଜ୍, ଆମେ ଫାଉଣ୍ଡେସନ୍ ଆଣ୍ଡ ଫେସ୍ ପାଉଡ଼ର ଏସବୁ ଯାହା ଆପ୍ଲାଏ କରିବା, ଏସବୁ I shadow ପ୍ୟାଲେଟ୍ରେ କରିହେବନି, ତ ଏଇଟା ଆମକୁ ଏକ୍ସଟ୍ରା ଆପ୍ଲାଏ କରିବାକୁ ପଡ଼ିବ। ବଟ୍ ତ ବେସ୍ ବନି ସାରିଲା ପରେ ତା ପରର ଯେଉଁ ସବୁ ମେକଅପ୍, ସେଇଟା ମୁଁ I shadow ପ୍ୟାଲେଟ୍ରେ ହିଁ କରିବି। ବଟ୍ ଫାର୍ଷ୍ଟ ମୁଁ ଫାଉଣ୍ଡେସନ୍ ଆଣ୍ଡ ଫେସ୍ ପାଉଡ଼ରଟା ସାରା ଫେସ୍ରେ ଆପ୍ଲାଏ କରିଦେବି। ଆଣ୍ଡ ୟେସ୍, ଯଦି ଆମେ ପାର୍ଟି ମେକଅପ୍ କରିବାକୁ ଚାହିଁବା କି ମେକଅପ୍କୁ ଲଙ୍ଗ୍ ଲାଷ୍ଟିଂ ରଖିବାକୁ ଚାହିଁବା, ତ ଆମେ ପ୍ରାଇମର୍ ବି ୟୁଜ୍ କରିପାରିବା। ତ ମୁଁ ପ୍ରାଇମର୍ ଜାଗାରେ ଆଲୋଭେରା ଜେଲ୍ ମଧ୍ୟ ୟୁଜ୍ କରିବି, କାହିଁକିନା ଆମ ଆଲୋଭେରା ଜେଲ୍ ବି ପ୍ରାଇମର୍ ପରିକା କାମ ଦେଇଥାଏ। ଯେଉଁ ସବୁ ଜାଗାରେ ଆମର ପୋର୍ ଥାଏ, ଓପନ୍ ପୋର୍ ଥାଏ, ସେସବୁ ଜାଗାରେ ମୁଁ ଆଲୋଭେରା ଜେଲ୍ ଭଲସେ ଆପ୍ଲାଏ କରିନେବି। ଆଲୋଭେରା ଜେଲ୍ ଆପ୍ଲାଏ କରିସାରିଲା ପରେ 5 ମିନିଟ୍ ଛାଡ଼ିଦେବେ, ସ୍କିନ୍ରେ ଭଲସେ ଅବଜର୍ଭ ହେଇଯିବ। ତାପରେ ଆମେ ଯେଉଁ ସବୁ ପ୍ରଡ଼କ୍ଟ ୟୁଜ୍ କରିବା ଆମ ଫେସ୍ରେ, ତାଠୁ ସେଫ୍ ରହିବ ଆମ ସ୍କିନ୍। ନେକ୍ସଟ ମୁଁ ଆପ୍ଲାଏ କରିବି ଫାଉଣ୍ଡେସନ୍। ମେବଲିନ୍ର ଫିଟ୍ମି ଫାଉଣ୍ଡେସନ୍ ମୁଁ ବେଶୀରୁ ବେଶୀ ୟୁଜ୍ କରେ, ସବୁ ଭିଡ଼ିଓରେ ୟୁଜ୍ କରେ, ଆକୁ ମୁଁ ରେଗୁଲାର ବି ୟୁଜ୍ କରେ, କାହିଁକିନା ଅଏଲି ସ୍କିନ୍ ପାଇଁ ଏଇଟା ଭଲ, ବହୁତ ଭଲ ହେଇଥାଏ। ତ ମୋର ଯେହେତୁ ଅଏଲି ସ୍କିନ୍, ତ ମୁଁ ଏଇ ପ୍ରଡ଼କ୍ଟ ହିଁ, ମେବଲିନ୍ର ଏଇ ପ୍ରଡ଼କ୍ଟ ହିଁ ମୁଁ ସବୁ ଭିଡ଼ିଓରେ ୟୁଜ୍ କରେ, ରେଗୁଲାର ମଧ୍ୟ ୟୁଜ୍ କରେ। ତ ଆପଣମାନଙ୍କ ଯେଉଁମାନଙ୍କର ଅଏଲି ସ୍କିନ୍, ସେ ମଧ୍ୟ ମେବଲିନ୍ ଫିଟ୍ମିର ଫାଉଣ୍ଡେସନ୍ ୟୁଜ୍ କରିପାରିବେ। ନେକ୍ସଟ ଫାଉଣ୍ଡେସନ୍କୁ ସେଟ୍ କରିବା ପାଇଁ ମୁଁ ୟୁଜ୍ କରିବି ସେଇ ମେବଲିନ୍ ଫିଟ୍ମିର face powder. And guys, makeup ପାଇଁ ବେସ୍ ରେଡ଼ି ହେଇଯାଇଛି। ତାପରେ ମୁଁ ଯାହା ବି ଆପ୍ଲାଏ କରିବି ଫେସ୍ରେ, ସବୁ I shadow ପ୍ୟାଲେଟ୍ରୁ, କାହିଁକିନା ଯାହା ବି ମେକଅପ୍ କରିବି, I makeup ହଉ, ଲିପ୍ ମେକଅପ୍ ହଉ, ଫେସ୍ ମେକଅପ୍ ହଉ, ଯାହା ବି କରିବି, ଗୋଟେ ପ୍ରଡ଼କ୍ଟ ମୁଁ କରିବି ଯେଉଁଟାକି I shadow palette. And ମୋ ପାଖରେ ଏବେ ଅଛି Miss Rose Professional Makeup eye shadow palette. Lipstick apply କରିବା ପୂର୍ବରୁ ମୁଁ ଲିପ୍କୁ କ୍ଲିନ୍ କରିଦେବି, କାହିଁକିନା ମୁଁ ଲିପ୍ ବାମ୍ ୟୁଜ୍ କରିଥିଲି।
ତ ଏବେ ମୁଁ ଆପ୍ଲାଏ କରିବି ଲିପଷ୍ଟିକ୍। ବାସ୍, ଲିପଷ୍ଟିକ୍ ଆପ୍ଲାଏ କରିବା ପୂର୍ବରୁ ମୁଁ ଫାର୍ଷ୍ଟ ଆପ୍ଲାଏ କରିବି ଲିପ୍ ବାମ୍। ତ ଇଏ ଲାକ୍ମିର ଲିପ୍ ବାମ୍, ଯେଉଁଟାକି ମୁଁ ରେଗୁଲାର ବି ୟୁଜ୍ କରେ। ତାପରେ I shadow ପ୍ୟାଲେଟ୍ରୁ ରେଡ଼୍ କଲର୍, ମ୍ୟାଟ୍ର ରେଡ଼୍ କଲର୍, ତାକୁ ଆପ୍ଲାଏ କରିବି ଲିପ୍ରେ, କାହିଁକିନା ମୋତେ ରେଡ଼୍ ଲିପଷ୍ଟିକ୍ ହିଁ ଦରକାର। ତ ଆପଣମାନେ ଦେଖିପାରୁଥିବେ କେତେ ଭଲସେ ଲିପଷ୍ଟିକ୍ ଲାଗିଯାଇଛି ଆଇସାଡ଼ୋ ପ୍ୟାଲେଟ୍ରୁ, କାହିଁକିନା ମୁଁ ଯେତେବେଳେ ଲିପ୍ ବାମ୍ ଆପ୍ଲାଏ କରିଥିଲି, ତାପରେ ଯେଉଁ ପାଉଡ଼ର ବେସ୍ର ଆଇସାଡ଼ୋ ଆପ୍ଲାଏ କଲି, ତ ସେଇଟା ମ୍ୟାଟ୍ ଲୁକ୍ ଦେଉଛି। ତ ଆପଣ ଏମିତି ଯେକୌଣସି ବି କଲର୍ ଆପଣ ଡ୍ରେସ୍ ସହ ମ୍ୟାଚିଂ କରିକି, ଆଇସାଡ଼ୋ ସହ ମ୍ୟାଚିଂ କରିକି, ଆପଣ ଯାହା ବି କଲର୍ ଦରକାର, ଆପଣ ଆଇସାଡ଼ୋ ପ୍ୟାଲେଟ୍ରୁ ବି ଲିପଷ୍ଟିକ୍ ବନେଇ ପାରିବେ। ତା ପାଇଁ ଆପଣଙ୍କୁ ଅଲଗା ସବୁ ସେଟ୍ କିଣିବାର କିଛି ବି ଦରକାର ନାହିଁ। ଆଣ୍ଡ ନେକ୍ସଟ ମୁଁ କରିବି I makeup, ଯେଉଁଟାକି ଆଇସାଡ଼ୋ ପ୍ୟାଲେଟ୍ରୁ। ଆଣ୍ଡ ଡ୍ରେସ୍ ଆଇସାଡ଼ୋ ପ୍ୟାଲେଟ୍ରୁ I makeup ହିଁ ତ ହେବ ନା। ଆଣ୍ଡ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେ I shadow ଲାଗିଯାଇଛି। ଆପଣ ଯେତେ ଭଲସେ ବ୍ଲେଣ୍ଡ କରିବେ, ତ ଆପଣଙ୍କୁ ବାସ୍ ବ୍ଲେଣ୍ଡିଂରେ ଆପଣଙ୍କ ଟାଇମ୍ ଦରକାର। ଆପଣ ଯାହା ବି ଆପ୍ଲାଏ କରନ୍ତୁ, ଯେଉଁ ବି କଲର୍ ଆପ୍ଲାଏ କରନ୍ତୁ, ତାକୁ କଲର୍ ସହ ବହୁତ ଭଲସେ ବ୍ଲେଣ୍ଡ କରିବେ, ଯେଉଁଥିରେ କି ଲୁକ୍ ଆପଣଙ୍କର ବହୁତ ଭଲ ଆସିବ। ଆଉ ନେକ୍ସଟ ମୁଁ ବନେଇବି କାଜଲ। ତ ତାକୁ ବି ସେ I shadow ବାସ୍ ବ୍ଲାକ୍ କଲର୍ ନେଇକି ଗୋଟେ ଆଖିରେ ଲାଇନ୍ ଡ୍ର କରିବି। ଗାଇଜ୍, ଆମେ ଯେଉଁ ବି କଲର୍ ସବୁ ଆଖିର ଉପରେ ଆପ୍ଲାଏ କରିଥିବା, ସେ ସେମ୍ କଲର୍ ଆମେ ତଳେ ୱାଟର ଲାଇନ୍ର ତଳେ ମଧ୍ୟ ଆପ୍ଲାଏ କରିବା। ବାସ୍, I makeup ଏବେ ଡନ୍। ଆଣ୍ଡ ନେକ୍ସଟ ଆମେ କରିବା କଣ୍ଟୋର। ଆଣ୍ଡ କଣ୍ଟୋର ପାଇଁ ମୁଁ ୟୁଜ୍ କରିବି ସେଇ ସେମ୍ I shadow ପ୍ୟାଲେଟ୍ରୁ ବ୍ରାଉନ୍ କଲର୍।
And guys, next and last ଆମେ ଆପ୍ଲାଏ କରନ୍ତି ହାଇଲାଇଟର ଆମ ଫେସ୍ରେ। ଯେଉଁ ଯେଉଁ ଜାଗାକୁ ମୁଁ ହାଇଲାଇଟ୍ କରିବାକୁ ଚାହିଁବି, ବାସ୍ ତାକୁ ସେଇ ସେମ୍ ପ୍ୟାଲେଟ୍ରୁ ହିଁ ୟୁଜ୍ କରିବି, ଯେଉଁଟାକି ସିମରି କଲର୍ ଥାଏ ଆମ I shadow ପାଇଁ ହ୍ୱାଇଟ୍, ତାକୁ ମୁଁ ହାଇଲାଇଟର ପରିକା ୟୁଜ୍ କରିବି। ସୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ କି ମୁଁ I shadow ପ୍ୟାଲେଟ୍ରୁ ସାରା ମେକଅପ୍ କରିଛି। ତ ଆପଣଙ୍କୁ ଏତେ ସବୁ ଜିନିଷ କିଣିବା ଦରକାର ନାହିଁ, ଏତେ ସବୁ ସେଟ୍ କିଣିବା ଦରକାର ନାହିଁ। ଯଦି ଆପଣଙ୍କ ପାଖରେ I shadow ଅଛି, ତ ଆପଣ ଏସବୁ ମ୍ୟାନେଜ୍ କରିପାରିବେ, ଆପଣ ପାର୍ଟି ଲୁକ୍ ବି କ୍ରିଏଟ୍ କରିପାରିବେ। ସୋ ଗାଇଜ୍, ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ ତଳେ କମେଣ୍ଟ କରି କହିବେ। ତ ଆପଣଙ୍କୁ କେଉଁ କଣ୍ଟେଣ୍ଟରେ ଭିଡ଼ିଓ ଦରକାର, ଆପଣଙ୍କୁ କ'ଣ ଦରକାର, ଆପଣ ମୋତେ ତାକୁ ବି କମେଣ୍ଟ କରି କହିବେ। ଆଣ୍ଡ ଗାଇଜ୍, ଯଦି ଆପଣମାନେ ମୋ ସହ କଥା ହେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମୋତେ ଇନଷ୍ଟାରେ ଆଣ୍ଡ ଫେସବୁକ୍ରେ ମଧ୍ୟ ଫଲୋ କରିପାରିବେ। ତାହାର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଯେଉଁ ସବୁ ପ୍ରଡ଼କ୍ଟ ମୁଁ ଏବେ ୟୁଜ୍ କଲି, ତାର ଲିଙ୍କ୍ ମଧ୍ୟ ମୁଁ ତଳେ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଯାଇକି ଚେକ୍ କରିପାରିବେ। ଆଣ୍ଡ ୟେସ୍, ଲାଇକ୍ କରିବାକୁ ଭୁଲିବେନି ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି। ଆଣ୍ଡ ଗାଇଜ୍, ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ, ତା ସାଇଡ଼୍ରେ ଯେଉଁ ଛୋଟ ସା ବେଲ୍ ଆଇକନ୍ ଅଛି ତାକୁ ବି ପ୍ରେସ୍ କରିଦେବେ କି ମୁଁ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଆଣ୍ଡ ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ, ଗୋଟେ ବି ଭିଡ଼ିଓ ସ୍କିପ୍ ହେବନି। ପର୍ଯ୍ୟନ୍ତ stay tuned, stay safe, bye bye.